ଡବଲ ସାଇକ୍ଲୋନ୍, ଗୋଟିଏ ଆରବ ସାଗରରେ ଆଉ ଗୋଟିଏ ବଙ୍ଗୋପସାଗରରେ। ଆରବ ସାଗରର ଝଡ଼ ଗତି କେପ୍ ହାଫୁନ୍ ନିକଟ ସୋମାଲିଆ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିଲା ଶକ୍ତିଶାଳୀ ଝଡ଼ ଗତି। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗତି ଦୁର୍ବଳ ହୋଇ ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେବ 16 କିଲୋମିଟର ବେଗରେ ଏହା ଗତି କରୁଛି। ଏହା ଆସନ୍ତା 6ରୁ 12 ଘଣ୍ଟା ଭିତରେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆଗକୁ ବଢ଼ିବ। ଭାରତ ମହାସାଗର ଚେନ୍ନାଇ ଓ ପୁଡୁଚେରୀ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗରରେ 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ନିୱାର। ଏହା ତାମିଲନାଡୁ, ପୁଡୁଚେରୀ ଦେଇ 25 ତାରିଖ ମଧ୍ୟାହ୍ନ କିମ୍ବା ଅପରାହ୍ନ ସୁଦ୍ଧା ଅତିକ୍ରମ କରିପାରେ। ଓଡ଼ିଶାରେ ଝଡ଼ ବିପଦ ନାହିଁ, କିନ୍ତୁ 25 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 25ରେ କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନଭେମ୍ବର 26 ଲାଗି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଏନେଇ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ ଯିବା। ସୁଜାତା, ଝଡ଼ ବିପଦ ଓଡ଼ିଶା ଉପରେ ନାହିଁ, କିନ୍ତୁ ବର୍ଷା ହୋଇପାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିସ୍ତୃତ ଭାବେ କ'ଣ ସୂଚନା ଆପଣଙ୍କୁ ହସ୍ତଗତ ହେଉଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବେ ସୁନୀତା, ଆମେ କହିପାରିବା ଯେଉଁ ଦୁଇ ଦୁଇଟି ଝଡ଼ ଆସୁଛି ତାର ଯଦିଓ ପ୍ରଭାବ ସିଧାସଳଖ ଭାବରେ ଭୁବନେଶ୍ୱର ଓଡ଼ିଶା ଉପରେ ନାହିଁ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବାର ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଏହାର ପ୍ରଭାବରେ 25 ଏବଂ 26 ଏହି ଦୁଇ ଦିନ ଓଡ଼ିଶାର ଦକ୍ଷିଣାଞ୍ଚଳରେ ବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ବର୍ଷା ଏତେ ବହୁ ଜୋର ହେବାର ନାହିଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି।
ଭାବରେ ଯେମିତି ସୁଜାତା ଆପଣ କହିଲେ କି ବର୍ଷା ସମ୍ଭାବନା ରହିଛି, ମୁଖ୍ୟତଃ କେଉଁ ସବୁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ ଭାବରେ କ'ଣ ସୂଚନା ରହିଛି, କେଉଁ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ କେଉଁ ସବୁ ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବ?
ନିଶ୍ଚିତ ଭାବରେ ଯାହା ପାଣିପାଗ ବିଭାଗର ସୂଚନା ରହିଛି, 25 ଏବଂ 26 ତାରିଖ ବେଳକୁ ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଏହି ଜିଲ୍ଲାମାନଙ୍କରେ ଯେହେତୁ ବର୍ଷା ହେବାର ସୂଚନା ରହିଛି, ତେଣୁ ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ସମୟରେ ବର୍ଷାର ପରିମାଣ ଯଦିଓ ଅଧିକ ରହିବ ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ତା ସହିତ ଏ ସମସ୍ତ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ। ଯଦିଓ ଝଡ଼ ବିପଦ ଓଡ଼ିଶା ଉପରେ ନାହିଁ, କିନ୍ତୁ 25 26 ତାରିଖରେ ବର୍ଷା ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି 25 ତାରିଖରେ। ନଭେମ୍ବର 26 ତାରିଖ କଥା ଯଦି ଆମେ ଦେଖିବା, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏସବୁ ଜିଲ୍ଲାଗୁଡ଼ିକରେ ହୋଇପାରେ, କିନ୍ତୁ ଓଡ଼ିଶା ପ୍ରତି ଝଡ଼ ବିପଦ ନାହିଁ ଯାହା ସ୍ପଷ୍ଟ କରାଯାଇଛି। ବଙ୍ଗୋପସାଗରରେ ଏହି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। 12 ଘଣ୍ଟାରେ ଡିପ୍ରେସନର ରୂପ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ ନିୱାର ଏବଂ 36 ଘଣ୍ଟାରେ ଝଡ଼ର ରୂପ ନେବ। ତାମିଲନାଡୁ, ପୁଡୁଚେରୀ ଦେଇ ଏହା ଅତିକ୍ରମ କରିପାରେ, ତେଣୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ମଧ୍ୟ ରହିବ। ଦକ୍ଷିଣ ଓଡ଼ିଶାରେ 25 ଓ 26 ଏହି ଦୁଇ ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ କୋରାପୁଟ, ରାୟଗଡ଼ା, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଭେମ୍ବର 26ରେ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।